ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 97ତମ ଶ୍ରଦ୍ଧା ଦିବସ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଗୋପବନ୍ଧୁ ଦାସଙ୍କର ଜନ୍ମଦିନ ଓ ଶ୍ରଦ୍ଧା ଦିବସକୁ ସମାଜ ଖବରକାଗଜ ପକ୍ଷରୁ ପାଳନ କରାଯାଇଥାଏ। ଡୁଙ୍ଗୁରିପାଲି ବ୍ଲକର ପ୍ରାୟ 25 ଗୋଟି ସ୍କୁଲରୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପ୍ରଥମେ ନାମ ପଞ୍ଜୀକରଣ କରି ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ 5 ମିନିଟ୍ ସମୟ ଦିଆଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ମେଘନାଥ ବେହେରା। ମଞ୍ଚରେ ବିଚାରକ ମଣ୍ଡଳୀରେ ମଞ୍ଚାସୀନ ଥିଲେ ସୁବାସ ପାତ୍ର, ପ୍ରାଣବନ୍ଧୁ ହୋତା, ସଦାନନ୍ଦ ପ୍ରଧାନ। ପ୍ରତିଯୋଗିତାରେ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ମନୀଷା ଦଣ୍ଡସେନା ପ୍ରଥମ ପୁରସ୍କାର, ଅଙ୍କିତା ପ୍ରିୟଦର୍ଶିନୀ ସାହୁ ଡୁଙ୍ଗୁରିପାଲି ଶିଶୁ ବିଦ୍ୟା ମନ୍ଦିର ଦ୍ୱିତୀୟ, ସୁମିତ ମେହେର ଗଧାପାଲି ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ବକ୍ତୃତା ପ୍ରତିଯୋଗିତାରେ ରତ୍ନାକର ସେଠ, ତୁଳସୀ ପ୍ରସାଦ ଦାସ, ଘନଶ୍ୟାମ ମେହେର, ଶିଶୁପାଳ ଖମାରୀ, ଅମୂଲ୍ୟ ବେହେରା ପ୍ରମୁଖ ସହଯୋଗ କରିଥିଲେ। ମୁଖ୍ୟ ବିଚାରପତି ଭାବରେ କିଶନ କୁମାର ଅଗ୍ରୱାଲ ଓ ସମାଜସେବୀ ମେଘନାଥ ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେଇଥିଲେ। ଏଥିରେ ଡୁଙ୍ଗୁରିପାଲି ଉଚ୍ଚ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ।